ଜଗନ୍ନାଥଙ୍କ 32 ବେଶ ଏବଂ 56 ମାଦଳ ହରିନାମ ସଙ୍କୀର୍ତ୍ତନ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମତକୁଲା ଗ୍ରାମରେ ସାର୍ବଜନୀନ ଶ୍ରୀ ପଞ୍ଚମୀ ମେଳାର 41 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥଙ୍କ 32 ବେଶ ଓ 56 ମାଦଳ ହରିନାମ ସଙ୍କୀର୍ତ୍ତନ ଉତ୍ସବ। ପ୍ରାରମ୍ଭରେ 1000 ଉର୍ଦ୍ଧ୍ୱ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ପରେ ଶିବାଭିଷେକ ଅନୁଷ୍ଠିତ ହୋଇଥିଲା। 50 ଜଣ ବ୍ରାହ୍ମଣଙ୍କୁ ନେଇ ନୀତିକାନ୍ତି ଅନୁସାରେ ମହାଦେବଙ୍କ ଅଭିଷେକ ପରେ ଜଗନ୍ନାଥଙ୍କ 32 ବେଶ ପୂଜା ଆରମ୍ଭ ହୋଇଥିଲା। ଦୀର୍ଘ 12 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ପ୍ରତ୍ୟେକ ଦିନ ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବାକୁ ଥିବାବେଳେ 21 ଏବଂ 22 ତାରିଖରେ ଦିବ୍ୟ ପ୍ରବଚକ ଜିତୁ ଦାସଙ୍କ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏହାପରେ 24 ତାରିଖ ଠାରୁ 56 ମାଦଳ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଉଦ୍ଯାପନୀ ଉତ୍ସବରେ 30,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମାଜର ମଙ୍ଗଳ କାମନା କରିବା ସହ ଗ୍ରାମାଞ୍ଚଳରେ ପରସ୍ପର ମଧ୍ୟରେ ଭାଇଚାରା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ଏହି ଆଧ୍ୟାତ୍ମିକ ମହୋତ୍ସବର ଆୟୋଜିତ ହୋଇଛି ବୋଲି କହିଛନ୍ତି ମୁଖ୍ୟ ଉଦ୍ୟୋକ୍ତା ଦୁର୍ଜୟ କୁମାର ପାତ୍ର। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ କୁମାର ଗିରିଙ୍କ ରିପୋର୍ଟ, ମହିମା ଟିଭି।
ବିଶ୍ୱପ୍ରଭା ପାତ୍ର। ଆଜ୍ଞା, ଏଠି ହେଉଛି ଯେଉଁ ଆମର 41 ବର୍ଷ ଉପଲକ୍ଷେ, ଆମର ଯେଉଁ ପଞ୍ଚମୀ 41 ବର୍ଷ ଉପଲକ୍ଷେ ଆମର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଏବଂ 56 ବାଦ ଅନୁଷ୍ଠିତ ହେଇଛି ଏବଂ ଆଜି ହେଉଛି ପାଣି ଢଳା ହେଉଛି ଥିଲା। ତ ମୁଁ ମୋ ପରିବାର ସହିତ ସମସ୍ତେ ଆମେ ଆସିଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ।
ଗୈରାମ ଗାଇ। ଶ୍ରୀପଞ୍ଚମୀ, ଜାମତକୁଲା ଶ୍ରୀପଞ୍ଚମୀ ପୂଜା 41 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠାରେ 32 ବେଶର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା ଏବଂ ଏହା 7 ଦିନ ଯାକ ଧରି ଚାଲିବ। ଏହା ପରେ ପରେ ଆମର 56 ମାଦର ବ୍ୟବସ୍ଥା କରାଯାଇଛି, ତାହା 4 ଦିନ ଯାକ ଅନୁଷ୍ଠିତ ହେବ। ମୁଁ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାରକୁ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ଆସି ଜଗନ୍ନାଥର 32 ବେଶକୁ ଦର୍ଶନ କରନ୍ତୁ ଏବଂ ପ୍ରସାଦ ସେବନ କରି ଆପଣମାନେ ଖୁସି ମନରେ ଘରକୁ ଯାଆନ୍ତୁ। ଏହା ମୋର ଅନୁରୋଧ।
ମୋ ନାଁ କ୍ଷିତୀଶ ଚନ୍ଦ୍ର ରାଉତ। କାର୍ଯ୍ୟକ୍ରମ ଏ ବର୍ଷ 2024 ମସିହା ଆଉ 16 ଫେବୃଆରୀ 2024 ଆଜି ପବିତ୍ର ମାଘ ସପ୍ତମୀ, ଓଡ଼ିଆ ପରମ୍ପରା ଏବଂ ବିଶ୍ୱ ନିୟନ୍ତା, ବିଶ୍ୱର ତ୍ରାଣକର୍ତ୍ତା, ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଠି 32 ବେଶର ପୂଜାର୍ଚ୍ଚନା ଆଜି ଆରମ୍ଭ ହେଉଛି ଏବଂ କଳସ ଯାତ୍ରା ଏବେ ଆପଣମାନେ ଦେଖୁଛନ୍ତି। କଳସ ଯାତ୍ରା ମା ମାନେ, ମାଉସୀମାନେ, ସମସ୍ତେ ଭଉଣୀମାନେ ସବୁ କଳସ ଯାତ୍ରା ନେଇ ଆସୁଛନ୍ତି। ଏଠି ଶିବଲିଙ୍ଗ ପ୍ରତିଷ୍ଠା ହେଇଛି, ଶିବଲିଙ୍ଗରେ ପାଣି ଅର୍ପଣ କରାହେଉଛି ଏବଂ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି। ଏଠି ସନ୍ଧ୍ୟାରେ ଆରତୀ ଏବଂ ଗୋଟେ ପୁରୀ ନହେଲେ ବି ପୁରୀ ଠାକୁରଙ୍କୁ ଆମେ ଗୋଟେ ଅନୁକରଣ କରିକି ଯେଉଁ ଏଠି ଜଗନ୍ନାଥଙ୍କର ଗୋଟେ ପାରମ୍ପରିକ ବା ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ଏଠି 2 ବର୍ଷ ହେଲା ହେଉଛି। ଆଉ ଗଲା ବର୍ଷ 2023 ମସିହା ଖୁବ୍ ଆଡ଼ମ୍ବର ସହକାରେ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଇଥିଲା ଏବଂ ଏ ବର୍ଷ ସେଇ ଢାଞ୍ଚାରେ ପୁରୀ ଠାକୁରଙ୍କର ପୂଜା ଅର୍ଚ୍ଚନା, ଜଗନ୍ନାଥ ମହାପ୍ରଭୁ ବିଶ୍ୱ ନିୟନ୍ତା ଠାକୁର, ଓଡ଼ିଆ ମଉଡ଼ମଣି, ଓଡ଼ିଶାର ତ୍ରାଣକର୍ତ୍ତା, ଓଡ଼ିଆଙ୍କର ତ୍ରାଣକର୍ତ୍ତା ଠାକୁର ଏଇଠି ପୂଜା ଅର୍ଚ୍ଚନା ଆଜି ହେଉଛି। ନୀତିକାନ୍ତି ମଧ୍ୟରେ ପୂଜା ଅର୍ଚ୍ଚନା ହେଉଛି। ବହୁତ ପ୍ରତିଷ୍ଠିତ ପଣ୍ଡିତମାନଙ୍କୁ ନେଇ ପୂଜା ଅର୍ଚ୍ଚନା ହେଉଛି।